ବିଧାୟକ ବିଷ୍ଣୁ ସେଠୀ ଖାଲି ଜଣେ ସାଧାରଣ ରାଜନୀତିଜ୍ଞ ଏବଂ ବିଶିଷ୍ଟ ଭାବରେ ଏକ ନିର୍ଦ୍ଦିଷ୍ଟ ଜାତିର ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ବହୁତ ବହୁତ ତାଙ୍କର ମାନେ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିଥିବା ଜଣେ ବ୍ୟକ୍ତି। ନିଜ ନିର୍ବାଚନ ମଣ୍ଡଳୀକୁ ସେ ଏତେ ଭଲ ପାଉଥିଲେ, ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀର କଥା ବୁଝୁଥିଲେ। ଆଜି ନିଶ୍ଚିତ ଭାବରେ ଦଳର ନେତା ବିଷ୍ଣୁ ସେଠୀଙ୍କର ବର୍ତ୍ତମାନ ଓଡ଼ିଶା ରାଜନୀତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ହେଇଛି। ମୁଁ ଆଶା କରୁଛି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖିବେ ତାଙ୍କ ନିକଟରେ।
ଆପଣ ଏକା ସାଙ୍ଗରେ କାମ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଏକାଠି
2004 ପର୍ଯ୍ୟନ୍ତ ଯେଉଁ ମନ୍ତ୍ରୀ ଥିଲାବେଳେ ସେ ମଧ୍ୟ ଚାନ୍ଦବାଲ ବିଧାୟକ ମଧ୍ୟ ରହିଥିଲେ।
ଆମେ ଏକାଠି କାମ କରିଛୁ ବହୁତ। ରାଜନୈତିକ କ୍ଷେତ୍ରରେ ମଧ୍ୟ, ସଂଗଠନ କାମରେ ମଧ୍ୟ ତାଙ୍କର ସହିତ ମୋର ଗଭୀର ସମ୍ପର୍କ ଥିଲା। ଆମେ ଏକାନ୍ତ ମାନେ ମିଳିମିଶିକରି ବହୁତ କାମଧାମ କାମ ବି କରିଛୁ। ଆଉ ଭାବିପାରୁନି କେମିତି ଏଭଳି ଘଟଣା ଘଟିଗଲା।
କ'ଣ ତାଙ୍କୁ ଘର ମଙ୍ଗରାଜପୁରକୁ ନିଆଯିବ ନା
ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ କିଛି ପ୍ଲାନିଂ ହେଉଛି। ଆଉ ମୁଁ ଡିଟେଲ ପ୍ଲାନିଂ ମୁଁ ଆପଣଙ୍କ ପାଖରେ ରଖିପାରୁନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଯେଉଁ କଥା ପାର୍ଟି ଅଫିସକୁ ଯାଇପାରେ ଆଉ ବିଧାନସଭା ପରିସରକୁ ବି ଯାଇପାରେ। ବିଭିନ୍ନ ଯାହା ରିଚୁଆଲ୍ସ ଅଛି ତାହା ନିଶ୍ଚିତ ଭାବରେ ହେବ। ବିଧାୟକ ଦଳର ଉପନେତା ଯେହେତୁ ଥିଲେ, ତେଣୁ ବୋଧେ ସମସ୍ତେ ଆସି ପହଞ୍ଚିଯିବେ। ପ୍ରାୟ ସମସ୍ତେ ବାହାରିଲେଣି, ସମସ୍ତେ ଆସି ପହଞ୍ଚିବେ।